ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରା ଦିନ ଯାକର କରାଯାଉଥିବା କାର୍ଯ୍ୟର କିଛି ଶୁଭ ଏବଂ ଅଶୁଭ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏମିତିରେ କିଛି କାର୍ଯ୍ୟ ପାଇଁ ଏକ ନିଶ୍ଚିତ ସମୟ ଦିଆଯାଇଛି, ଯେଉଁଥିରେ ଗ୍ରହ ନକ୍ଷତ୍ରର ଅଶୁଭ ପ୍ରଭାବରୁ ନିଜକୁ ଆପଣମାନେ ରକ୍ଷା କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଭୁଲ ସମୟରେ ଶୋଇବାକୁ ବର୍ଜିତ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା କେଉଁ ସମୟରେ ଶୋଇଲେ ରାଗିଥାନ୍ତି ବା କୋପ ହୋଇଥାନ୍ତି ମାତା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ମାନ୍ୟତା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଜମା ବି ଉଚିତ ନୁହଁ, କାରଣ ଏହି ସମୟରେ ଶୋଇଲେ ଦେବତାମାନେ ରାଗିଯାଆନ୍ତି। ଏହି ସମୟରେ ଶୋଇବା ଆମ ଦୁର୍ଭାଗ୍ୟର କାରଣ ମଧ୍ୟ ହୋଇପାରେ। ସୂର୍ଯ୍ୟାସ୍ତ ସମୟରେ ଦେବାଦେବୀ ପୃଥିବୀ ଲୋକକୁ ଭ୍ରମଣରେ ଆସିଥାନ୍ତି। ତେଣୁ ସନ୍ଧ୍ୟାବେଳେ ଶୋଇଥିବା ଲୋକଙ୍କ ମଧ୍ୟରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ମା ଲକ୍ଷ୍ମୀ ମଧ୍ୟ ହୋଇଥାନ୍ତି ଅସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଯେଉଁ ଲୋକ ବ୍ରାହ୍ମ ମୁହୂର୍ତ୍ତରେ ନ ଉଠି ସକାଳେ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇକି ରହିଥାନ୍ତି ଏବଂ ଡେରିରେ ଉଠିଥାନ୍ତି, ସେ ଲୋକଙ୍କ ପାଖରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କ ଜୀବନରେ ସୁଖ ସମୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ମାନ୍ୟତା ରହିଛି ଯେ ବ୍ରାହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟୋଦୟ ଠିକ୍ ପୂର୍ବରୁ ଦେବାଦେବୀଙ୍କର ମିଳନ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ନିଦରୁ ଉଠିବାର ସର୍ବୋତ୍ତମ ସମୟ ବୋଲି ବିଶ୍ୱାସ କରାଯାଏ। ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠିନଥାନ୍ତି, ଈଶ୍ୱର ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହି ଅଭ୍ୟାସ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ପୁଣ୍ୟ ଫଳକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଆପଣମାନେ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୁଅନ୍ତୁ ନାହିଁ ଏବଂ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ହିଁ ଶଯ୍ୟା ତ୍ୟାଗ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କ ଘର ସୁଖ ସମ୍ପତ୍ତି ଧନ ଧାନ୍ୟରେ ପୂରି ଉଠିବ। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣମାନଙ୍କ ଜୀବନ ଧନ ଧାନ୍ୟରେ ପୂରି ଉଠୁ, ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।